ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ ଘଟଣାକୁ ନେଇ ପରିବାର ପକ୍ଷରୁ ବାଙ୍କି ବୈଦେଶ୍ୱର ଥାନାରେ ଦିଆଯାଇଥିଲା ଏତଲା। ଏତଲାକୁ ଭିତ୍ତି କରି ସିସିଟିଭି ଆଧାରରେ ନିଖୋଜ ବ୍ୟାଙ୍କ ମ୍ୟାନେଜରକୁ 3 ଦିନ ପରେ ଠାବ କଲା ପୋଲିସ। ଘଟଣାକୁ ନେଇ ପୋଲିସର ସାମ୍ବାଦିକ ସମ୍ମିଳନୀ। କଟକ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ଦେବଦତ୍ତ ବରାଳଙ୍କ ବାଙ୍କି ଥାନାଠାରେ ସାମ୍ବାଦିକ ସମ୍ମିଳନୀ। ଗତ 3 ଦିନ ଧରି ନିଖୋଜ ରହିଥିବା ବଡ଼ମ୍ବା କାନାଡ଼ା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କୁ ପୋଲିସ ଠାବ କରିଛି। କେଉଁ ସ୍ଥାନରୁ ଠାବ କରାଯାଇଥିଲା, ଏ ସମସ୍ତ ଘଟଣାର ଖୁଲାସା କଲା ପୋଲିସ। ନିଖୋଜ ମ୍ୟାନେଜରଙ୍କୁ ଠାବ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ 3 ଦିନ ଧରି ଖୋଜୁଥିଲା ପୋଲିସ। ଗତ 27 ତାରିଖ ବୁଧବାର ସନ୍ଧ୍ୟାରେ ଆନ୍ଧ୍ର ଅଞ୍ଚଳର ଗିରିଶୋଳା ଯିବା ବାଟରେ ଠାବ ହୋଇଥିଲା ତପନ। ଏବେ ବାଙ୍କି ପୋଲିସ ତପନକୁ ନିଜ ଜିମା ରଖି ପଚରାଉଚରା କଲା ପରେ ଜାଣିବାକୁ ପାଇଥିଲେ, ନିଖୋଜ ବ୍ୟାଙ୍କ ମ୍ୟାନେଜର ତପନ ରହିଥିଲେ ମାନସିକ ଚାପ ମଧ୍ୟରେ, ଆଉ ଅନ୍ୟ କୌଣସି କାରଣ ନଥିବାର ସୂଚନା ଦେଲେ ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ବରାଳ। ଏହାପରେ ତପନକୁ ନିଜ ପରିବାରକୁ କରାଯିବ ହସ୍ତାନ୍ତର। ଏନେଇ କ'ଣ ଅଧିକ ସୂଚନା ଦେଉଛନ୍ତି ଅତିରିକ୍ତ ଏସ୍ପି, ଶୁଣନ୍ତୁ।
ଗଞ୍ଜାମ ଆଉ ଆନ୍ଧ୍ରର ଯେଉଁ ବର୍ଡ଼ର ଅଛି ଗିରିସୋଲା, ସେ ପାଖରୁ ଆମେ ତାଙ୍କୁ ଲୋକେଟ୍ କଲୁ। ତାଙ୍କୁ ଆମେ ବର୍ତ୍ତମାନ ନେଇକରି ପହଞ୍ଚିଛୁ ବାଙ୍କିରେ। ତାଙ୍କର ଷ୍ଟେଟମେଣ୍ଟ 161 ସିଆର୍ପିସିରେ ରେକର୍ଡ଼ ହେଇଯାଇଛି ଆଉ ତାଙ୍କର 164 ସିଆର୍ପିସିରେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ ଏବଂ ଯାହା ଫର୍ମାଲିଟିଜ୍ ଅଛି କେସ୍ର, ସେଇଟା ସବୁ ସରିଲା ପରେ ତାଙ୍କୁ ଆମେ ତାଙ୍କର ପରିବାରକୁ ହସ୍ତାନ୍ତର କରିବୁ।
ସାର୍, ଆପଣ କ'ଣ ଜାଣିଲେ ତାଙ୍କୁ ଯୋଉ ପଚରା ଭିତରେ କ'ଣ ଆପଣ ଜାଣିଲେ?
ପଚରା ଉଚରା ଭିତରେ ଜଣାପଡ଼ିଲା ଯେ ସିଏ ଟିକେ ମାନସିକ ଚାପଗ୍ରସ୍ତ ଥିଲେ। ସିଏ କୌଣସି କାରଣରୁ, ସେଇଟା ସେ ଆମ ପାଖରେ ଖୋଲିକିରି କହିନାହାନ୍ତି, କୌଣସି କାରଣରୁ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସିଏ କଳାପଥରରୁ ଯେତେବେଳେ ଆସୁଥିଲେ, ବଡ଼ମ୍ବା ଯାଉଥିଲେ, ପଟନୀ ଛକ ବୋଲି ଗୋଟେ ଅଛି, ପଟନୀ ଛକ ପରେ ପରେ ସିଏ ସେଠୁ ବ୍ୟାକ୍ କରିଛନ୍ତି ପୁଣି ଅନ୍ୟ ରାସ୍ତାରେ। ତାପରେ ସେ ପଳେଇ ଯାଇଥିଲେ, ବାହାରକୁ ପଳେଇ ଯାଇଥିଲେ।
ସେଇଠି
ନିଜେ ପଳେଇଥିଲେ ତାଙ୍କୁ
ନିଜେ ପଳେଇ ଯାଇଥିଲେ। ଆମର ତଦନ୍ତରୁ ଏହା ସ୍ପଷ୍ଟ ହେଇଯାଇଛି ଯେ ସେ କୌଣସି ଅପରାଧର ଶିକାର ହେଇନଥିଲେ କିମ୍ବା ତାଙ୍କ ପ୍ରତି କୌଣସି ଅପରାଧୀୟ କାର୍ଯ୍ୟକଳାପ ହେଇନାହିଁ। ସିଏ ଯାଇଥିଲେ, ନିଜ ଇଚ୍ଛାରେ ହିଁ ସେ ଯାଇଥିଲେ। ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ, ଯେହେତୁ ସେ ମାନସିକ ଚାପଗ୍ରସ୍ତ ଥିଲେ।
କୋଉ ପଟେ ସାର୍ ମାନସିକ ଚାପ ଥିଲେ?
ମାନସିକ ମାନେ କ'ଣ?
ତାଙ୍କର ବିଭିନ୍ନ କାରଣ, ବିଭିନ୍ନ ନାଇଁ, ସେମିତି କିଛି ସେ ଆମ ପାଖରେ ଡିସକ୍ଲୋଜ୍ କରିନାହାନ୍ତି।
ନା ବ୍ୟାଙ୍କ?
ସେ ବର୍ତ୍ତମାନ ଷ୍ଟ୍ରେସ୍ରେ ଅଛନ୍ତି। ଡିଟେଲ୍ସ କିଛି ଆମ ପାଖରେ ଡିସକ୍ଲୋଜ୍ କରିନାହାନ୍ତି। ଯାହା କିଛି ବି ଡିସକ୍ଲୋଜ୍ କରିଛନ୍ତି, ସେଟା ଆମେ ସେୟାର କରିବାଟା ଠିକ୍ ହେବନି। କିନ୍ତୁ ସେ ଏତିକି ଆଡ଼ମିଟ୍ କରିଛନ୍ତି ଯେ ସେ ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସ୍ୱଇଚ୍ଛାରେ ସେ ଏଠୁ ପଳେଇଥିଲେ।
ପୋଲିସର ନେକ୍ସଟ ଷ୍ଟେପ୍ କ'ଣ ରହିବ?
ଆମ ନେକ୍ସଟ ଷ୍ଟେପ୍ ହେବ, ଆମେ ତାକୁ ଆମର ଯାହା ଫର୍ମାଲିଟିଜ୍ ଅଛି କୋର୍ଟର ଫର୍ମାଲିଟିଜ୍ ଆମେ ସରିଗଲା ପରେ ତାଙ୍କର ଫାଷ୍ଟ କାମ ହେଲା, ଆମେ ତାଙ୍କର ତ ମେଡ଼ିକାଲ ସରିଯାଇଛି, ମେଡ଼ିକାଲ ଏକ୍ଜାମିନେସନ୍, ତାଙ୍କୁ ତାଙ୍କର ପରିବାର ଲୋକଙ୍କୁ ଆମେ ହସ୍ତାନ୍ତର କରିବୁ। ସେ ଟିକେ ସାଷ୍ଟାଙ୍ଗ ହେଲା ପରେ, ଟିକେ ନର୍ମାଲସି ଆସିଗଲା ପରେ ଆମେ ତାଙ୍କୁ ଫର୍ଦର ପଚରା ଉଚରା ଯଦି ଦରକାର ପଡ଼ିବ, ଫର୍ଦର ଏକ୍ଜାମିନେସନ୍ କରିବୁ। କିନ୍ତୁ ଏଥିରୁ
ପରିବାର ପକ୍ଷରୁ କିଛି ଅଭିଯୋଗ ରହୁଛି କି ଏମିତି କି ତାଙ୍କ ପିଲାର?
ନା, ବର୍ତ୍ତମାନ କିଛି ପରିବାର
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।